ଭାରତୀୟ ରାଜନୀତିରେ କେବଳ ହାର ଜିତ୍ ଲାଗି ରହିଥାଏ ତାହା କହିବା ସମ୍ପୂର୍ଣ୍ଣ ଭୁଲ। ରାଜନୀତିରେ ବି ରହିଛି ପ୍ରେମ କାହାଣୀ। କିଛି ପ୍ରେମ କାହାଣୀ କାହାଣୀ ହୋଇ ରହିଗଲା ତ ଆଉ କିଛି ଚିରସ୍ଥାୟୀ ହୋଇ ସମସ୍ତଙ୍କ ମନରେ ଆଜି ବି ରହିଛି। ପୁଣି କିଛି ପ୍ରେମ କାହାଣୀ ସମୟ ସୁଅରେ କେଉଁଠି ହଜିଗଲା। ତେବେ ଆମ ଭାରତୀୟ ରାଜନୀତିରେ ଏମିତି କିଛି ପ୍ରେମ କାହାଣୀ ଅଛି ଯାହା ଇତିହାସ ପୃଷ୍ଠାରେ ଆଜି ବି ଲିପିବଦ୍ଧ ହୋଇ ରହିଛି। ସେହି ପ୍ରେମ କାହାଣୀ ମଧ୍ୟରୁ ଆଜି ଆମେ ଜାଣିବା ଗାନ୍ଧୀ ପରିବାରରେ ଥିବା ଅନନ୍ୟ ପ୍ରେମ କାହାଣୀ ସମ୍ପର୍କରେ। ସଞ୍ଜୟ ଗାନ୍ଧି ଏବଂ ମେନକା ଗାନ୍ଧୀଙ୍କ ପ୍ରେମ କାହାଣୀ ଆଜିର ଲଭ୍ ଷ୍ଟୋରିରେ। ଅତି କମ୍ ବୟସରୁ ସଞ୍ଜୟ ଗାନ୍ଧି ମେନକାଙ୍କ ପ୍ରେମରେ ପଡ଼ିଯାଇଥିଲେ। କଥା ହେଉଛି ସେହି ସମୟର, ଯେତେବେଳେ ସଞ୍ଜୟ ଗାନ୍ଧି ଲଣ୍ଡନରୁ ପାଠପଢ଼ା ସାରି ଭାରତକୁ ଆସିଥିଲେ। 1973 ମସିହାରେ ସେ ତାଙ୍କ ବନ୍ଧୁଙ୍କ ମ୍ୟାରେଜ୍ ଫଙ୍କସନରେ ଯାଇଥିଲେ, ଆଉ ସେଠାରେ ହିଁ ପ୍ରଥମ ଥର ସଞ୍ଜୟଙ୍କର ଭେଟ ହୋଇଥିଲା ମେନକା ଆନନ୍ଦଙ୍କ ସହ। ମେନକା ଦେଖିବାକୁ ଯେତିକି ସୁନ୍ଦର ସେତିକି ସ୍ମାର୍ଟ। ସେହି ସମୟରେ ମେନକା ମଡେଲିଂର କାମ ଆରମ୍ଭ କରିଥାନ୍ତି, କିନ୍ତୁ ମେନକାଙ୍କର ସ୍ୱପ୍ନ ଥିଲା ସେ ଜଣେ ଦକ୍ଷ ପତ୍ରକାର ହେବେ। ମେନକା ଆରମ୍ଭରୁ ହିଁ ଜଣେ ଉଚ୍ଚାକାଂକ୍ଷୀ ଥିଲେ। ପ୍ରଥମ ଦେଖାରୁ ହିଁ ସଞ୍ଜୟ ଗାନ୍ଧି ମନ ହାରି ବସିଥିଲେ ମେନକାଙ୍କ ଉପରେ। ବୟସରେ 10 ବର୍ଷର ସାନ ମେନକାଙ୍କୁ କେଉଁ ନା କେଉଁ ବାହାନାରେ ପ୍ରତିଦିନ ଦେଖା କରିବା ସହ କିଛି ସମୟ ବିତାଉଥିଲେ ସଞ୍ଜୟ ଗାନ୍ଧି। କିନ୍ତୁ ସଞ୍ଜୟ ଗାନ୍ଧୀଙ୍କର ମେନକା ଆନନ୍ଦଙ୍କ ସହ ମିଳାମିଶାକୁ ଏତେଟା ପସନ୍ଦ କରୁନଥିଲେ ଗାନ୍ଧୀ ପରିବାର। ସଞ୍ଜୟ ଗାନ୍ଧି ମେନକାଙ୍କୁ ବିବାହ କରିବେ ବୋଲି ଘରେ କହିଦେଇଥିଲେ। ସଞ୍ଜୟଙ୍କ ଭଲ ପାଇବା ଦେଖି ଶ୍ରୀମତୀ ଇନ୍ଦିରା ଗାନ୍ଧୀ ମଧ୍ୟ ପରିଶେଷରେ ରାଜି ହୋଇଯାଇଥିଲେ। କିନ୍ତୁ ତାଙ୍କର ଗୋଟିଏ ସର୍ତ୍ତ ଥିଲା, ମେନକାଙ୍କୁ 18 ବର୍ଷ ନ ହେବା ଯାଏ ତାଙ୍କ ବିବାହ ହୋଇପାରିବ ନାହିଁ, ତେଣୁ କେବଳ ନିର୍ବନ୍ଧ କରାଯିବ। ଏବଂ ଠିକ୍ ସେଇଆ ହିଁ ହେଲା। ସଞ୍ଜୟ ଗାନ୍ଧି ଏବଂ ମେନକାଙ୍କର ପ୍ରଥମ ଦେଖାର ଗୋଟିଏ ବର୍ଷ ପରେ ହିଁ ଦୁହିଁଙ୍କର ବିବାହ ହୋଇଥିଲା। ବିବାହ ପରେ ମେନକାଙ୍କ ଆଦର୍ଶବାଦୀ କଥା, ଉଚ୍ଚ ଅଭିଳାଷ, ଏହି ସବୁ ଗୁଣକୁ ଗାନ୍ଧୀ ପରିବାରର କିଛି ଲୋକ ପସନ୍ଦ କରୁନଥିଲେ। ତେବେ ସଞ୍ଜୟ ଗାନ୍ଧି ଓ ମେନକା ଗାନ୍ଧୀଙ୍କର 1980 ମସିହାରେ ପୁତ୍ର ସନ୍ତାନ ଜନ୍ମ ହେଲା ଏବଂ ତାର 3 ମାସ ପରେ ସଞ୍ଜୟ ଗାନ୍ଧୀଙ୍କର ପ୍ଲେନ୍ କ୍ରାସ୍ରେ ନିଧନ ହୋଇଯାଇଥିଲା। ଅତି କମ୍ ବୟସରୁ ସେ ନିଜ ସ୍ୱାମୀଙ୍କୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ। ଏହି ଘଟଣାର କିଛି ଦିନ ପରେ ମେନକା ଗାନ୍ଧୀ ପରିବାର ଛାଡ଼ି ନିଜ ପୁଅ ବରୁଣ ଗାନ୍ଧୀଙ୍କ ସହ ଅଲଗା ରହିଥିଲେ। ମେନକା ଗାନ୍ଧୀ ଆଜି ଜଣେ ଲୋକସଭାର ସଦସ୍ୟ ଅଟନ୍ତି। ମେନକା ଆଜି ମଧ୍ୟ ସଞ୍ଜୟଙ୍କ ସହିତ ହୋଇଥିବା ତାଙ୍କର ପ୍ରଥମ ଦେଖାକୁ ଭୁଲି ପାରିନାହାନ୍ତି, ଆଉ ତାଙ୍କ ପ୍ରେମ କାହାଣୀ ଆଜି ବି ସଭିଙ୍କ ମନରେ ଚିରସ୍ଥାୟୀ ହୋଇ ରହିଛି।